ସର୍ବସାଧାରଣ ରାସ୍ତାକୁ ଅବରୋଧ ନେଇ ଅଶାନ୍ତି। ଗ୍ରାମବାସୀ ବିରୋଧ କଲେ ଧମକ ଦେଉଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଏଭଳି ଅବରୋଧ କରିଛନ୍ତି ଯେ ଗାଁ ମଧ୍ୟକୁ କୌଣସି ଗାଡ଼ି କିମ୍ବା ଆମ୍ବୁଲାନ୍ସ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ତେବେ ସମ୍ପୃକ୍ତ ବ୍ୟକ୍ତି ସଂକର୍ଷଣ ରାୟ ଜଗତସିଂହପୁର ତହସିଲ କାର୍ଯ୍ୟାଳୟର ଜଣେ ପୂର୍ବତନ କର୍ମଚାରୀ ହୋଇଥିବାରୁ ପାଉଛନ୍ତି କି ତହସିଲଦାରଙ୍କ ଅନୁକମ୍ପା? ଜଗତସିଂହପୁର ତହସିଲ ଅଧୀନ ଯଶବନ୍ତପୁର ରାୟସାହିରେ ଥିବା ସରକାରୀ ଢଳେଇ ରାସ୍ତାକୁ ଦୀର୍ଘ ଦିନ ଧରି ଅବରୋଧ କରି ରଖିଛନ୍ତି ଉକ୍ତ ଗ୍ରାମର ସଂକର୍ଷଣ ରାୟ। ତେବେ ସଂକର୍ଷଣ ରାୟ ଜଣେ ଅବସରପ୍ରାପ୍ତ ତହସିଲ କର୍ମଚାରୀ। ଏ ସଂକ୍ରାନ୍ତରେ ଗ୍ରାମବାସୀଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ଏବଂ ପ୍ରତିବାଦ ପରେ ମଧ୍ୟ ଅବରୋଧ ନ ହଟିବାରୁ ଗ୍ରାମବାସୀଙ୍କ ତରଫରୁ ଜଗତସିଂହପୁର ତହସିଲଦାରଙ୍କୁ ଏ ଅବରୋଧ ସଂକ୍ରାନ୍ତରେ ଅଭିଯୋଗ ଦିଆଯାଇଥିଲା।
ରାୟସାହି ଆମର ଯାତାୟାତ ରାସ୍ତାକୁ, ଢଳେଇ ରାସ୍ତାଟାକୁ ଭାଙ୍ଗିକି ସଂକର୍ଷଣ ରାୟ ତାପରେ ଶାବଳ, ହାତୁଡ଼ି, ମାର୍ତୁଲି ଶାବଳରେ ଭାଙ୍ଗିକି ରାସ୍ତା ଅବରୋଧ କରିଛି। ରାସ୍ତା ମଝିରେ ଗୋଟେ ଖୁଣ୍ଟ ପୋତିକି ଯାଇକି ଆମ ସାହିକି ଯିବା ଆସିବା ବହୁତ, ଏବଂ ସେ ରାସ୍ତାରେ ଶହ ଶହ ଚାଷୀ ଭାଇମାନେ ବି ଯିବା ଆସିବା, ବିଲ ବାଡ଼ିକି ଯାଉଛନ୍ତି। ସମସ୍ତେ ଯିବା ଆସିବାରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ତେଣୁ ଆମେ ଅଭିଯୋଗ କରିବାକୁ ତହସିଲକୁ ଆସିଛୁ ତହସିଲଦାରଙ୍କୁ ଯେ ଏ ଅଭିଯୋଗର ତୁରନ୍ତ ବିଚାର କରାଯାଉ ଏବଂ ରାସ୍ତାକୁ ଖୋଲା ଦିଆଯାଉ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ, ହଉ ମୁଁ ବୁଝୁଛି, ମୁଁ କ'ଣ କରିପାରିବି। ମୁଁ କହିଲି ଆପଣ ଏଇଆ କରିବେ, ରାସ୍ତାଟା ଠିକ୍ ଅଛି, ମୁଁ ଯାଇକି ରାସ୍ତା ତଦନ୍ତ କରି ଦେଖିବି।
ସେଇଠି ଆମ ଯିବା ଆସିବା ରାସ୍ତା ଶଙ୍କର ରାୟ ସିଏ আমাদের ରାସ୍ତାଟାକୁ ବନ୍ଦ କରିଦେଇଛି। ସେଇପାଇଁ আমরা ତହସିଲରେ ଆଇছি, ସେ ରାସ୍ତାଟା ଫିଟିଗଲେ আমরা ଉପକୃତ ହେବ। ଗ୍ରାମବାସୀ କହିବା ପାଇଁ ରାସ୍ତା ସେ ଫଟାଉନି, କହିଲା ଯେ ଏ ଜାଗା ମୋର ଅଛି, ମୁଁ ବନ୍ଦ କଲି, କାହାର କ'ଣ କରିବାର ଅଛି କର।
ତେବେ ତୁରନ୍ତ ପଦକ୍ଷେପ ନିଆଯାଇ ରାସ୍ତା ଅବରୋଧ ହଟାଯିବ ବୋଲି ତହସିଲଦାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି। ଉକ୍ତ ଅବରୋଧ ଫଳରେ ଗାଁ ମଧ୍ୟକୁ କୌଣସି ଯାନବାହନ କିମ୍ବା କୌଣସି ଦୁର୍ଘଟଣା ଘଟିଲେ ଆମ୍ବୁଲାନ୍ସ କିମ୍ବା ଜରୁରୀକାଳୀନ ଗାଡ଼ି ମଧ୍ୟ ଯିବା ଅସମ୍ଭବ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା ତହସିଲଦାର ମହୋଦୟ କେବେ କାର୍ଯ୍ୟାନୁଷ୍ଠାନ ନେଇ ରାସ୍ତା ଅବରୋଧ ହଟାଉଛନ୍ତି ନା ସଂକର୍ଷଣକୁ ଅନୁକମ୍ପା ଦେଖାଉଛନ୍ତି।
ତାଙ୍କ ଯାହା ବି ଅଭିଯୋଗ ଦେଇଥିଲେ ତାକୁ ଆମେ ଗ୍ରହଣ କରିଛୁ, ଆଉ ମୁଁ ତାକୁ ଆମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଆଉ ରେଭିନ୍ୟୁ ସୁପରଭାଇଜର ରହୁଛନ୍ତି ତାଙ୍କର ଜଏଣ୍ଟ ଇନକ୍ୱାରି କରି ଏହା ତାଙ୍କୁ କହିଛି କି ଯଦି କିଛି ଅବରୋଧ ହେଇଛି ତାକୁ ଆମର ଓପିଏଲ୍ର ରେଭିନ୍ୟୁ ନିୟମ ଅନୁସାରେ ତାକୁ ଉଚ୍ଛେଦ କରିବା ପାଇଁ ମୁଁ ଲେଖିକି ଦେଇଛି। ତେଣୁ ଇନକ୍ୱାରି ଆସିଲା ପରେ ସେଇ ହିସାବରେ ଆମେ ପଦକ୍ଷେପ ନେବୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।